ମୁଁ ବ୍ରହ୍ମଦେବ ଆସିଛି ତମ ନିକଟକୁ। ତମେ କି ବର ମାଗୁଛ, ମାଗିନିଅ ଭକ୍ତ।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ପ୍ରିୟା ଦିବ୍ୟ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫାଇନାଲି ଆଜି ଆମ ମାମା ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ ଦେବା ପାଇଁ ଚାଲି ଆସିଛି ନା କ'ଣ ମାମା? ହଁ। ତ ଆପଣମାନେ ଆଜି ପର୍ଯ୍ୟନ୍ତ ଯେତିକି ଭିଡ଼ିଓ ଦେଖିଛନ୍ତି, ତ ଏଇ ଭିଡ଼ିଓଟା ସବୁଠୁ ସ୍ପେଶାଲ୍ ହେବ, କାରଣ ଏଇଟା ଗୋଟେ ମାନେ ଆପଣମାନଙ୍କ ପାଇଁ ଗୋଟେ ଏମିତି ନାଟକ, ଯେଉଁଟାକି ହିରଣ୍ୟକଶ୍ୟପ ପ୍ରହ୍ଲାଦର କିଛି ନାଟକଟା ଅଛି। ତ ସେଇ କାହାଣୀଟା ଉପରେ ମାନେ କିଛି ନାଟକ କରିଛନ୍ତି। ତ ଚାଲନ୍ତୁ ସେ ନାଟକଟା ଦେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ଆଜିକାର ଭିଡ଼ିଓଟିକୁ।
ହିରଣ୍ୟକଶ୍ୟପ ସର୍ବମର୍ତ୍ତ୍ୟ ପାତାଳ ତିନି ପୁର ଭିତରେ ଲାଭ କରିବାକୁ ଚାହେଁ। ଛାଡ଼ି।
ଜାରି ରଖିଲେ ବ୍ରହ୍ମଦେବଙ୍କୁ ପ୍ରାପ୍ତ କରିବା ପାଇଁ। ବର୍ଷ ପରେ ବର୍ଷ ବିତି 12 ବର୍ଷ ବିତିଗଲା। ହିରଣ୍ୟକଶ୍ୟପଙ୍କର ସେଇ ଘୋର ଅରଣ୍ୟ ମଧ୍ୟରେ କୌଣସି ପ୍ରକାରେ ଦେବରାଜ ଇନ୍ଦ୍ର ହିରଣ୍ୟକଶ୍ୟପକୁ ବିଚଳିତ କରିପାରିଲେ ନାହିଁ। ହିରଣ୍ୟକଶ୍ୟପର ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମଦେବ ଆଗମନ ଘୋର। ହିରଣ୍ୟକଶ୍ୟପ, ତମର ଆଖି ଖୋଲ ଭକ୍ତ, ମୁଁ ବ୍ରହ୍ମଦେବ ଆସିଛି ତମ ନିକଟକୁ। ପ୍ରଭୁ, ଆପଣ ଏ ଅଧମ ନିକଟକୁ ଆସିଛନ୍ତି। ପ୍ରଭୁ, ଏ ଅଧମର ନତମସ୍ତକ ପ୍ରଣାମ ଟିକକ ଗ୍ରହଣ କରନ୍ତୁ। ତଥାସ୍ତୁ ଭକ୍ତ, ତଥାସ୍ତୁ। ହିରଣ୍ୟକଶ୍ୟପ, ମୁଁ ତମର ତପସ୍ୟାରେ ଅତି ସନ୍ତୁଷ୍ଟ। ମୁଁ ବ୍ରହ୍ମଦେବ ଆସିଛି ତମ ନିକଟକୁ। ତମେ କି ବର ମାଗୁଛ, ମାଗିନିଅ ଭକ୍ତ, ମୁଁ ତମକୁ ବର ଦେବାକୁ ଚାହୁଁଛି। ପ୍ରଭୁ, ଆପଣ ମତେ ବର ଦେବାକୁ ଚାହୁଁଛନ୍ତି? ପ୍ରଭୁ, ମୁଁ କଣ ବା ବର ଚାହିଁବି ଆପଣଙ୍କ ଠାରୁ? ଆପଣଙ୍କର ଦର୍ଶନ ଟିକକ ପାଇ ମୁଁ ତପସ୍ୟାରେ ନିମଗ୍ନ ଥିଲି। ହିରଣ୍ୟକଶ୍ୟପ, ମୁଁ ବ୍ରହ୍ମଦେବ। ମୁଁ ଏ ମର୍ତ୍ତ୍ୟପୁରକୁ ଆସିଛି ମାନେ ମତେ ବର ଦେବାକୁ ପଡ଼ିବ। ତେଣୁ ତମେ ମନ ଖୋଲି ମାଗିନିଅ ଭକ୍ତ। ତମେ ଯୋଉ ବର ମାଗିଲେ ମୁଁ ତମକୁ ବର ଦେବାକୁ ଚାହେଁ। ପ୍ରଭୁ, ତାହେଲେ ଯଦି ମତେ ବର ଦେବାକୁ ଚାହୁଁଛନ୍ତି, ତାହେଲେ ମତେ ଅମର ବର ପ୍ରଦାନ କରନ୍ତୁ। ଅସମ୍ଭବ ଭକ୍ତ, ଅସମ୍ଭବ। ଅମର ବର ଅସମ୍ଭବ। ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ଯେଉଁ ବର ମାଗିଲେ ମୁଁ ଦେବାକୁ ପ୍ରସ୍ତୁତ ଅଛି ଭକ୍ତ, କିନ୍ତୁ ତମେ ମତେ ଅମର ବର ମାଗନା ଭକ୍ତ, ମାଗନା। ପ୍ରଭୁ, ଠିକ ଅଛି ପ୍ରଭୁ, ତାହେଲେ ମତେ ଏମିତି ବର ଦିଅନ୍ତୁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଦିବା, ନିଶି, ସକାଳ,